ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଆମ ରାଜ୍ୟରେ ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର କଖାରୁ ଜାତୀୟ ଫସଲ ଚାଷ ଚାଷୀ ଭାଇମାନେ କରିଥାନ୍ତି। କଖାରୁ ଜାତୀୟ ଫସଲ ମଧ୍ୟରେ ତରଭୁଜ ଚାଷ ଗୋଟେ ଅର୍ଥକାରୀ ଚାଷ। ଏହି ଚାଷରୁ ଚାଷୀମାନେ ଚାଷ କରି ଭଲ ଲାଭ ପାଇଥାନ୍ତି। ଏହି ସମୟରେ ତରଭୁଜ ଫସଲରେ ଖତ, ସାର ଓ ଜଳ ପରିଚାଳନା କରିଲେ ଚାଷୀମାନେ ଅଧିକ ଅମଳ ପାଇପାରିବେ। ତେବେ ଆସନ୍ତୁ ଜାଣିବା ତରଭୁଜ ଫସଲରେ ଖତ, ସାର ଓ ଜଳ ପରିଚାଳନା ବିଷୟରେ।
ଚାଷୀ ଭାଇମାନେ ଜାଣିଥିବେ, ତରଭୁଜ ଯେକୌଣସି ପ୍ରକାର ଆମେ କାକୁଡ଼ି ଜାତୀୟ ବା ଲତା ଜାତୀୟ ଗଛ କରୁଛେ, ତା ମଧ୍ୟରୁ ତରଭୁଜ ଅନ୍ୟତମ। ଆଉ ତରଭୁଜଟା ଆପଣଙ୍କ କମ୍ ପାଣି ଦରକାର କରିଥାଏ ଏବଂ ବହୁତ କମ୍ କେୟାର ଦରକାର କରେ। ଆଉ ଇନଭେଷ୍ଟମେଣ୍ଟ ବି ଆପଣ ଦେଖିବେ କି ଯେକୌଣସି ଆମେ ପୋଟଳ କରୁଛେ, ବାଇଗଣ କରୁଛେ, ଟମାଟୋ କରୁଛେ, ତା ଦେହରେ ଅପେକ୍ଷାକୃତ କମ୍ ଇନଭେଷ୍ଟମେଣ୍ଟ ତରଭୁଜରେ ଲାଗିଥାଏ। ତରଭୁଜ ଗୋଟେ ଏମିତି ଆପଣଙ୍କର ସେଇଟା ପରିବା, କିନ୍ତୁ ଆପଣଙ୍କର ଫ୍ରୁଟ୍ସରେ ଯାଉଛି। ଲୋକମାନେ ତାକୁ ଏତେ ଆଦର ମାନେ ଭଲ ପାଉଛନ୍ତି, ସମସ୍ତେ ସବୁ ବର୍ଗର ଲୋକମାନେ ଏଇଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଜି ଆମେ କହିବା ଯେ ଯଦି ତରଭୁଜଟା ଚାଷ କରି କେମିତି ଚାଷୀ ଅଧିକା ଲାଭ ପାଇବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଏଇ ଯେଉଁ ଆଲୋଚନା କରିବା, ତା ଦେହରେ ତରଭୁଜର ଖାଦ୍ୟ ସାର ପରିଚାଳନା ଉପରେ ମେନଲି ଡିସ୍କସନ୍ କରିବା, ଯେଉଁଥିରେ କି ଚାଷୀ ବହୁତ ଲାଭ ପାଇପାରିବ। ଆଉ ଖାଦ୍ୟ ସାର ପରିଚାଳନା ତରଭୁଜରେ ଯେହେତୁ ଗୋଟେ କଥା ହେଉଛି କି ଆମେ ତରଭୁଜଟାକୁ ଯେକୌଣସି ଯେଉଁ ଫିଲ୍ଡରେ ଆପଣଙ୍କର ଧାନ ହେଇସାରିଲା କି ମୁଗ ହେଇସାରିଲା ପରେ ଆମର ଓଡ଼ିଶାର ଚାଷୀମାନେ ତରଭୁଜ ଚାଷ କରୁଛନ୍ତି। ଆପଣଙ୍କର ଯେହେତୁ ଯେଉଁ ମଏଶ୍ଚର ଅଛି ଫିଲ୍ଡରେ ଅଛି, ପାଣିର ଯେହେତୁ ଏଇଟା କମ୍ ଦରକାର କରୁଛି, ସେଥିପାଇଁ ସେମାନେ ଏ କ୍ରପ୍ଟାକୁ ନେଉଛନ୍ତି। ଆଉ ଆପଣଙ୍କର ଯେତେ ଖରା ବି ହେଉଛି, ଆପଣଙ୍କର ଆର ପ୍ରଡକ୍ସନ୍ ବଢ଼ି ବଢ଼ିକି ଯାଉଛି। ଆଉ ଗୋଟେ କଥା ହେଲା କି ତରଭୁଜଟା ହାଇବ୍ରିଡ୍ ଭେରାଇଟି ଆପଣଙ୍କର ମିଳୁଛି। ଆପଣଙ୍କର ସୁଗାର ବେବି ହେଲା, ଆପଣଙ୍କର ମାଇକ୍ରୋ ରହିଛି, ଯେଉଁ ହାଇବ୍ରିଡ୍ ଭେରାଇଟି ରହିଛି ଚାଷୀମାନେ କରୁଛନ୍ତି କି ଇଣ୍ଡୋ ଆମେରିକାନ କରୁଛନ୍ତି, ତାର ପ୍ରଡକ୍ଟିଭିଟି ଆଉ ପ୍ରଡକ୍ସନ୍ କାପାସିଟି ବହୁତ ଅଧିକା ରହୁଛି। ଆପଣଙ୍କର ମଞ୍ଜିର ଆପଣ ଦେଖିବେ, ମଞ୍ଜିର କଷ୍ଟ ବହୁତ କମ୍ ରହୁଛି। ଆଉ ସାର ତରଭୁଜ ବହୁତ କମ୍ ଦରକାର କରୁଛି। ସାର ଭିତରେ ଆପଣଙ୍କର ଯବକ୍ଷାରଜାନ ସାର ହେଲା, ପଟାସ ଜାତୀୟ ସାର କି ଫସ୍ଫରସ୍ ହେଉଛି। ଗୋଟେ ମନ୍ଦାରେ ଆପଣଙ୍କର 120 ଗ୍ରାମ DAP, ଯେଉଁ ଡାଇଆମୋନିୟମ ଫସ୍ଫେଟ୍, ଆପଣଙ୍କର 75 ଗ୍ରାମ ମୁରେଟ୍ ଅଫ୍ ପଟାସ ଆଉ 50 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଦରକାର କରୁଛି। ଏଇ ଯେଉଁ ସାରଟା ଆମେ ଦରକାର କରୁଛେ, ସେମାନେ ଚାଷୀ ଜେନେରାଲି ଗୋଟେ ଥର ଦେଉଛି, କିନ୍ତୁ ଦୁଇଥର ଯଦି ଦେବ, ଆପଣ ଦେଖନ୍ତୁ ଗୋଟିଏ ମନ୍ଦାରେ ଆପଣଙ୍କର 8ରୁ 9 ଟଙ୍କା 10 ଟଙ୍କା ଭିତରେ ସାରର ଖର୍ଚ୍ଚ ହେଉଛି। ଯଦି ଦେବ ତାହେଲେ ପ୍ରଡକ୍ସନଟା ଆପଣଙ୍କର ଜେନେରାଲି ଚାଷୀ ସାର ନ ଦେଇକି ଆପଣଙ୍କର ଗୋଟେ ଗଛରୁ ସେମାନେ 10ରୁ 12 କେଜି ଅମଳ ପାଉଛନ୍ତି। ଯଦି ସାର ଦେଉଛି ଗୋଟେ ଚାଷୀ, ତାହେଲେ ନିଶ୍ଚିନ୍ତ ଭାବରେ 15ରୁ 16 କେଜି ଅମଳ ମିଳିପାରିବ। ଯେଉଁ ଚାଷୀମାନେ ଯେଉଁ ଯବକ୍ଷାରଜାନ ସାର କି ଫସ୍ଫରସ୍ ସାର, ପଟାସ ସାର ବ୍ୟତୀତ ଆପଣଙ୍କର ବହୁତ ଅଣୁ ସାର, ଯେଉଁଟାକି ଆପଣଙ୍କର ଆଗ୍ରୋମିନ୍ ହେଲା, ଟାର୍ସେଲ୍ ହେଲା କି ପ୍ଲାଣ୍ଟେଡ୍ ହେଲା, ତିନିଟା ସାର କି ଆପଣଙ୍କ ଧନଜାଇମ୍ ହେଲା, ଚାଷୀମାନେ ସେଇ ସାର ସହିତ ଯେହେତୁ ଏଇଟା ଲଟା ଜାତୀୟ ଗଛ ଆଉ ଆପଣଙ୍କର ଏଇଟା ଯେହେତୁ କୁଇକ୍ ଗ୍ରୋଥ୍, ବହୁତ ଫାଷ୍ଟ ଗ୍ରୋଥ୍ ରହିଥାଏ, ସେଥିପାଇଁ କି ମୂଳ ସାର ସହିତ ଆମେ ଯଦି ସ୍ପ୍ରେ କରିବା, ସ୍ପ୍ରେ ସାର ଭିତରେ ଯେଉଁଟାକି ଆପଣ ଆଗ୍ରୋମିନ୍ ଯଦି 2 ml 1 litre ପାଣିରେ କିମ୍ବା ପ୍ଲାଣ୍ଟେଡ୍ 2 ml 1 litre ପାଣିରେ କି ଆପଣଙ୍କର ଧନଜାଇମ୍ ଯେଉଁଟା ଅଛି ତରଳ ଯେଉଁଟା ମିଳୁଛି, ସେଟାକୁ 2 ml 1 litre ପାଣିରେ ଆମେ ସ୍ପ୍ରେ କରିବା। ଗଛ ଯେତେବେଳେ 15ରୁ 20 ଦିନ ହେଉଛି ଥରେ ଦେବା, ଆଉ ପ୍ରତି 20-25 ଦିନ ଇଣ୍ଟରଭାଲରେ ଆମେ ସ୍ପ୍ରେ କରିବା, ତାହେଲେ ପ୍ରଡକ୍ସନ୍ ଆପଣଙ୍କର ଯାହାହେଲେ ବି 20ରୁ 30% ଅଧିକା ବଢ଼ିପାରୁଛି। ଆ ବ୍ୟତୀତ ଯେଉଁ ସାର ଆମେ ଦେଉଛେ ମୂଳରେ, ଯେଉଁ ସାର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଛେ, ସେଇଟା ବି ଆପଣଙ୍କର ଜଳରେ ଦ୍ରବୀଭୂତ ସେଇ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ମିଳୁଛି, ଯେଉଁଥିରେ କି ଆପଣ ଦେଖିବେ କି ଫୁଲ ଯେତେବେଳେ ଆପଣଙ୍କର ତରଭୁଜରେ ଅଧିକା ହେଉଛି, ସେଇ ସମୟରେ ଆମେ ପଲିଫିଟ୍, ଯେଉଁଟାକି ଆପଣ 19 19 19, 19 ଭାଗ ଯବକ୍ଷାରଜାନ, 19 ଭାଗ ଫସ୍ଫରସ୍, 19 ଭାଗ ପଟାସ ଅଛି, ତାକୁ ଯଦି ଆମେ ଗଛ ଲଗାଇବାର 30 ଦିନ ପରେ ସ୍ପ୍ରେ କରୁଛେ ଆଉ 20 ଦିନ ଇଣ୍ଟରଭାଲରେ ସ୍ପ୍ରେ କରୁଛେ, ତିନିଥର ସ୍ପ୍ରେ କରୁଛେ, ତାହେଲେ ପ୍ରଡକ୍ସନ୍ ବଢ଼ିପାରୁଛି। ଆଉ ଗୋଟେ ସାର ହେଲା ଆପଣଙ୍କର ମନୋ ପଟାସିୟମ୍ ଫସ୍ଫେଟ୍। ଯେତେବେଳେ ଗଛରେ କଷି ଧରୁଛି, ଫୁଲ ଫଳ ଆସୁଛି, ସେ ସମୟରେ ଆପଣ ଦେଖିବେ ଯେ ମୋର ଫୁଲ ଫଳର ଆକାର କେମିତି ବଡ଼ ହେବ, ଆଉ ଯେଉଁଥିରେ କି ଆପଣଙ୍କ ଶସ ଯେଉଁଟାକ ମେନଲି ରହୁଛି, ଯେଉଁଟାକୁ ଆମେ ଖାଉଛେ, ତାର କଣ୍ଟେଣ୍ଟ କେମିତି ଅଧିକା ହେବ କିମ୍ବା ତାର ଆପଣଙ୍କର ଯେଉଁ ମିଠା ଅଂଶଟା ବଢ଼ିବା ପାଇଁକି ଚାଷୀ ଜେନେରାଲି ଏଇଟା ଜାଣିପାରୁନି। ସେ ସମୟରେ ଆମକୁ ମନୋ ପଟାସିୟମ୍ ଫସ୍ଫେଟ୍ 1 ଲିଟର ପାଣିରେ 7 ଗ୍ରାମ କରିକି ଯଦି ଆମେ ପକାଇବା, ତାହେଲେ ଆପଣଙ୍କର ମିଠା ଅଂଶ ବଢ଼ିବ, ଗଛ ଆପଣଙ୍କ ରୋଗ ପୋକ ଗଛରେ ଲାଗିବ ନାହିଁ, ଆଉ ଫଳଟା ପୁରା ହୃଷ୍ଟପୁଷ୍ଟ ହେବ, ଯେଉଁଥିରେ କି ଆପଣଙ୍କ ମାର୍କେଟେବିଲିଟି, ଗ୍ଲୋଜିନେସ୍, ଯେଉଁଟା ସାଇନିଂ ଯେଉଁଟା ଫଳରେ ରହିବା କଥା, ସେଇଟା ଫଳରେ ମିଳିପାରିବ। ଯେହେତୁ ଗୋଟେ ଲତା ଜାତୀୟ ବା କାକୁଡ଼ି ଜାତୀୟ, ହରମୋନର ପ୍ରୟୋଗ ନିହାତି ଦରକାର ଥାଏ। ଚାଷୀମାନେ ଜେନେରାଲି ହରମୋନ ପ୍ରୟୋଗ ଆଧାରରେ କରନ୍ତିନି। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେକୌଣସି ହରମୋନ ଆପଣଙ୍କର ପ୍ଲାନୋଫିକ୍ସ ହେଲା, 1 mlକୁ 4 4.5 ଲିଟର ପାଣିରେ ମିଶାଇକି ଯଦି ସ୍ପ୍ରେ କରିବା, କିମ୍ବା ଆପଣଙ୍କର ଯଦି ପ୍ଲାନୋଫିକ୍ସ ମିଳୁନି ତାହେଲେ ସୋମରସ ହେଲା କିମ୍ବା ମିରାକୁଲନ୍ ହେଲା କି ଫାଣ୍ଟାକ୍ ହେଲା, ଏଇ ଫାଣ୍ଟାକ୍, ମିରାକୁଲନ୍, ସୋମରସ, ୟାକୁ 1 mlକୁ ଆପଣଙ୍କର 4.5 ଲିଟର ପାଣିରେ ମିଶାଇକି ଯଦି ସ୍ପ୍ରେ କରିବା ଫୁଲ ଆସିବା ସମୟରେ, ଆଉ ଫୁଲ ଆସିବାର 10 ଦିନ ପୂର୍ବରୁ ଆମେ ଆରମ୍ଭ କରିବା, ସ୍ପ୍ରେ ଆରମ୍ଭ କରିବା, ଆଉ ଫୁଲ ସମୟରେ ଆମେ ଦୁଇଥର ସ୍ପ୍ରେ କରିବା 20 ଦିନ ଇଣ୍ଟରଭାଲରେ, ତାହେଲେ ଆପଣଙ୍କର ପ୍ରଡକ୍ସନ୍ ଆମର ଯାହାର 10ରୁ 15% ବଢ଼ିପାରିବ। ତା ସହିତ ଆପଣଙ୍କର ଯେଉଁ ଫୁଲ କଷି ଗୁଡ଼ାକ, ଯେଉଁଗୁଡ଼ାକ ଛୋଟ ଛୋଟ କଷି ଗୁଡ଼ାକ ଝଡ଼ି ପଡ଼ୁଛି, ସେ କଷି ଗୁଡ଼ାକ ଝଡ଼ିବ ନାହିଁ। ଆପଣ ଯେକୌଣସି ମେଡ଼ିସିନ ପକାଉଛନ୍ତି ସେ କିମ୍ବା ଆପଣଙ୍କର ସାର ସେମାନେ ବ୍ୟବହାର କରୁଛନ୍ତି, ସେ ସମୟରେ ସେମାନେ ଦେଖିବା ଦରକାର ଉପରବେଳା ସବୁବେଳେ ଏଇ ଯେଉଁ ତରଳ ସାର ଆମେ ଯେଉଁଟା ମନୋ ଆମୋନିୟମ ଫସଫେଟ୍ ହେଲା କି ପଲିଫେଡ୍ ହେଲା କି ସମାଧାନ ହେଲା କି ପ୍ରିକ୍ ହେଲା, ଏଗୁଡ଼ାକ ସବୁ ଆପଣଙ୍କର ୱାଟର ସଲ୍ୟୁବଲ୍ ଯେଉଁଟା ପାଣିରେ ଦ୍ରବୀଭୂତ ସାର ହେଉଛି, ସେମାନେ ତାକୁ ଉପରବେଳା ସ୍ପ୍ରେ କରନ୍ତୁ, ନହେଲେ ପୁରା ସକାଳ ବେଳା ସ୍ପ୍ରେ କରନ୍ତୁ। ଆଉ ମାତ୍ରା ସବୁବେଳେ ଠିକ୍ ରଖିବା ଦରକାର। ଯଦି 7 ଗ୍ରାମରୁ ଅଧିକ ହେଉଛି ତାହେଲେ ଆପଣଙ୍କର ଗଛକୁ ସେ ଜାଳିଦେବ। ସେଥିପାଇଁ ଚାଷୀମାନେ ଜାଣିବା ଦରକାର ଆମେ 7 ଗ୍ରାମ ଏଇଟା ପକେଇବୁ। ଆଉ ଯଦି ଆପଣଙ୍କର ଚାଷୀ, କେତେଜଣ ଚାଷୀ ଭାଇଙ୍କ ପାଖରେ ପଇସାର ଅଭାବ ରହିଥାଏ, କମ୍ ରହିଥାଏ, ସେ କେସ୍ରେ ଆପଣଙ୍କ 1 ଲିଟର ପାଣିରେ 15 ଗ୍ରାମ ଯଦି ୟୁରିଆ ନେଇକି ଆମେ ଧର 15 ଲିଟର ହେଲା, ଆପଣଙ୍କର 15 ଲିଟରରେ ଆପଣଙ୍କର 125 ଗ୍ରାମ ୟୁରିଆ ଯଦି ଆମେ ନେବା, ପକେଇକି ଯଦି ସେଟାକୁ ଘାଣ୍ଟି ସାରିକି ସ୍ପ୍ରେ କରିବା, ତାହେଲେ ବି ଆମକୁ ଅଧିକା ଅମଳ ମିଳିପାରିବ। ଆଉ ଗୋଟେ ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ସେମାନେ ଉନ୍ନତ ପ୍ରମାଣରେ କରିବା ପାଇଁକି ଚାହୁଁଛନ୍ତି, ଜଳସେଚନର ଯେହେତୁ ଆ ଦେହରେ କମ୍ ଆବଶ୍ୟକତା ରହୁଛି, ଚାଷୀମାନେ ଯେଉଁଟା ମାନେ କେବି ଗୋଟେ ଇରିଗେସନ୍ ଗ୍ରିଡ୍ ଡ୍ରମ୍ କିଟ୍ ତାର ଅଛି, ଯେଉଁଥିରେ କି ଆପଣଙ୍କର ବାଲ୍ଟି ମାଧ୍ୟମରେ ଯେଉଁ ବୁନ୍ଦା ଜଳସେଚନ କରାହେଉଛି, ବହୁତ କମ୍ ଖର୍ଚ୍ଚ ହେଉଛି। ଗୋଟେ ଏକରରେ ଆପଣ ତା ଦେହରେ 12ରୁ 13 ହଜାର ଖର୍ଚ୍ଚ ହେବ। କି ଯଦି ଡ୍ରିପ୍ ଲଗେଇ ପାରିଲେ ବି, ଡ୍ରିପ୍ ଗୋଟେ ଥର ତ ତରଭୁଜ ଚାଷୀ କରୁନି, ତରଭୁଜ ପରେ ସେ ଅଲଗା କ୍ରପ୍ ଯଦି କରୁଛି, ଆପଣଙ୍କର ଯେକୌଣସି ଭେଜିଟେବୁଲ୍ କରୁଛି, ବାଇଗଣ କରୁ କି ଲଙ୍କା କରୁ, ଯଦି ଡ୍ରିପ୍ର ପ୍ରୋଭିଜନ୍ ରଖିପାରିଲେ ନିଶ୍ଚିନ୍ତ ଭାବରେ ପ୍ରଡକ୍ସନ୍ ଆପଣଙ୍କର ବଢ଼ିପାରୁଛି, ଜଳ କମ୍ ଖର୍ଚ୍ଚ ହେଉଛି, ଆଉ ରୋଗ ପୋକର ଇନ୍ସିଡେନ୍ସ ଯେଉଁଟା ରହିବା କଥା ଯଦି ଡ୍ରିପ୍ ଇରିଗେସନ୍ କରୁଛେ ସେଇଟା ବି ଆମର କମିଯାଉଛି।
ଜୈବିକ କୃଷି ଦ୍ୱାରା ପ୍ରାକୃତିକ ସମ୍ପଦର ସୁରକ୍ଷା ସହିତ ଉତ୍ପାଦିତ ଫସଲ ସୁସ୍ୱାଦୁ, ସ୍ୱାସ୍ଥ୍ୟପ୍ରଦ ଓ ବିଭିନ୍ନ ପ୍ରକ୍ରିୟା ରହିତ ହୋଇଥାଏ। ଏହି ପ୍ରଣାଳୀରେ ଫସଲର ଆବଶ୍ୟକୀୟ ଖାଦ୍ୟ ଉତ୍ପାଦନକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ମାଧ୍ୟମରେ ଯୋଗାଇ ଦିଆଯିବା ସହିତ ଏଥିରୁ ପ୍ରସ୍ତୁତ ଔଷଧ ଦ୍ୱାରା ରୋଗ ଓ ପୋକ ନିୟନ୍ତ୍ରଣ କରାଯାଏ। ମା ଭବାନୀ ସ୍ୱୟଂ ସହାୟିକା ଗ୍ରୁପର ମହିଳାମାନେ ଜୈବିକ ପଦ୍ଧତିରେ ପନିପରିବା ଚାଷ କିପରି କରାଯାଏ ସେ ବିଷୟରେ ଜାଣିବାକୁ ଚାହିଁଥିଲେ।
ସମସ୍ତଙ୍କ ମନରେ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଏଠି ଖତ, ଏ ଯେଉଁ ସାର ସେ କେମିତି ପକାଉଛନ୍ତି, ଜୈବିକ ସାର କେମିତି ପକାଉଛନ୍ତି। ଗାଈ ଅଛନ୍ତି, ଗାଈର ଯେଉଁ ଗୋବର ବାହାରୁଛି, ଯେଉଁ ମୂତ୍ର ବାହାରୁଛି, ସେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ତାକୁ ବ୍ୟବହାର କରାଯାଉଛି ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଯେଉଁ ସ୍ଲରି ବାହାରୁଛି, ଯେଉଁ ତରଳ ଜିନିଷ ବାହାରୁଛି, ତାକୁ ପାଇପ୍ ଦ୍ୱାରା ଜମିକୁ ନିଆଯାଉଛି ଏବଂ ଜମିରେ ତାକୁ ମଡ଼େଇ ଦିଆଯାଉଛି। ସେ 2 ଦିନ ବା 3 ଦିନ ପରେ ଟିକିଏ ଯେତେବେଳେ ସ୍ଲରି ଶୁଖିଯାଉଛି, ତାକୁ କୋଡ଼ିକିରି ତା ଭିତରେ ମିଶାଇ ଦିଆଯାଉଛି ମାଟିରେ। ସେଇ କାର୍ଯ୍ୟକ୍ରମ ଏଠି ଲାଗୁ ରହିଛି। ଏବଂ ଆହୁରି ଗୋଟେ ବଡ଼ ଜିନିଷ ଦେଖନ୍ତୁ, ସେ ଯେଉଁ ଘାସ ଗୁଡ଼ିକ ହେଇଛି, ଘାସ ଗୁଡ଼ିକ ସବୁ ଗୁଡ଼ିକ ବାଛିଛନ୍ତି ଏବଂ ଘାସ ଗୁଡ଼ିକ ସେଇ ଜମିରେ ସେଇଠି ସେ କୋଡ଼ିକିରି ପକେଇ ଦେଉଛନ୍ତି। ସେ ଘାସ ଗୁଡ଼ାକ ମଧ୍ୟ କମ୍ପୋଷ୍ଟ ହେଇଯାଉଛି ସେଇ ଜମିରେ ପଡ଼ିକିରି। ସେ ଘାସକୁ ବାହାରକୁ ନେଇକି ଫିଙ୍ଗୁନାହାନ୍ତି, ସେଇ ଘାସକୁ ସେଇଠି କୋଡ଼ିକିରି ସେଇଠି ମିଶାଇ ଦେଉଛନ୍ତି, ଘାସ ଗୁଡ଼ାକୁ ମିଶାଇ ଦେଉଛନ୍ତି। ଜୈବିକ ଏଇ ଯେଉଁ ଗୋବର ଗ୍ଲାସ୍ ସ୍ଲରି ତାକୁ ମଧ୍ୟ ପକାଉଛନ୍ତି ଏବଂ ଚାରିପଟେ ବିଭିନ୍ନ ପ୍ରକାର ଯେଉଁ ଧନିଚା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ରଖିଛନ୍ତି, ସେଗୁଡ଼ିକ ମଧ୍ୟ ଉପକାରୀ ହିସାବରେ କାମ କରୁଛି। ସେଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ବିବନ୍ଧନ କରୁଛି। ଏ ଉପାୟରେ ମାଟିର ଯେଉଁ ଉର୍ବରତାକୁ ରକ୍ଷା କରାଯାଉଛି। ଇଏ ଗୋଟେ ବହୁତ ଭଲ ଜିନିଷ। ୟାକୁ ମଧ୍ୟ ଆମ ବାଡ଼ି ପଛପଟେ ଯେଉଁ ଅଳ୍ପ ଜମି ଅଛି, ତାକୁ ମଧ୍ୟ ଆମେ ଏଇ ଉପାୟରେ ମଧ୍ୟ ଆମର ଜମିକୁ ଆମେ ଜୈବିକ ଉପାୟରେ ମଧ୍ୟ ଉର୍ବର କରିପାରିବା। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ଯେ ଯଦି ଦରକାର ପଡ଼ିବ, ଯଦି କୌଣସି ପ୍ରକାର ତ ଏଠି କୀଟନାଶକ ପ୍ରୟୋଗ କରାଯାଏ ନାହିଁ, କିନ୍ତୁ ଜୈବ କୀଟନାଶକ ପ୍ରୟୋଗ କରାଯାଏ। ଯଦି ଦରକାର ପଡ଼ିବ, ସେ ଗଛରେ ଯଦି ଜାଗା ମଝିରେ ଦୁଇ ଧାଡ଼ି ଭିତରେ ଅଛି, ଆମେ ତା ଭିତରେ ସହଜରେ ଯିବା ଏବଂ ସେଥିରେ ଆମେ ଯେଉଁ ସ୍ପ୍ରେଇଂ କରିପାରିବା ଜୈବିକ କୀଟନାଶକ। ସାଧାରଣତଃ ଏଠି ଆମର ନିମ୍ବ ମଞ୍ଜିର ପାଚନ, ରସୁଣ ନିର୍ଯାସ ଏବଂ ଲଙ୍କା ନିର୍ଯାସ, ଅଦା ନିର୍ଯାସ, ଯେଉଁଟା ବିଭିନ୍ନ ପ୍ରକାର ପତ୍ରରୁ ତିଆରି କରିକିରି ଯେଉଁ କୀଟନାଶକ, ଜୈବିକ କୀଟନାଶକ, ଏଇଗୁଡ଼ିକ ଏଠି ପ୍ରୟୋଗ କରାଯାଉଛି। ଏବଂ ବିଭିନ୍ନ ପ୍ରକାରର ଜନ୍ତା, ଆପଣ ଦେଖିଲେ ହଳଦିଆ ଅଠାଳିଆ ଜନ୍ତା ଲାଗିଛି, ଯେଉଁଠିକି ଆମର ଆସିକି ଜଉ ପୋକମାନେ ଲାଗିଯିବେ। ଆପଣ ଦେଖିଲେ ନୀଳ ଅଠାଳିଆ ଜନ୍ତା ଲାଗିଛି, ସେଠି ଥ୍ରିପ୍ସ ଉକୁଣିଆ ଯେଉଁ ପୋକ ସିଏ ମଧ୍ୟ ଲାଗିଯିବେ। ଏଇଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଖାଲି ଏଇଠି ପୁରା ଫାର୍ମଟା ଆମେ ଦେଖିଲେ ଯେ ଏଠି କେବଳ ପରିବା ଲାଗିନି, ଏଠି ଟ୍ରେଲି ମେଥଡ଼ ଯେଉଁଟା ମୁଖ୍ୟ ଜିନିଷଟା ଆମେ ଜାଣିବା କଥା, ଏଠି ଟ୍ରେଲି ମେଥଡ଼ ଲାଗିଛି। କାରଣ ଆମେ ଯଦି ଅଧ ଏକର ଯଦି ଆମେ ଲଗାଉଛେ କଲରା, ନିହାତି କମ୍ରେ ଆମେ ପାଖାପାଖି 400ରୁ 500 ରଞ୍ଜା ଦେଉଛେ, ଯେତେବେଳେ 400ରୁ 500 ଗଛ ଆମେ କାଟି ଦେଉଛେ। ଏଠି ଯେଉଁ ଟ୍ରେଲି ମେଥଡ଼ ଦିଆହେଇଛି, ଏଥିରେ କେବଳ ପ୍ଲାଷ୍ଟିକର ଯେଉଁ ଜାଲରେ ଲଗା ହେଇଛି। ତେଣୁ ଯଦି ଆମେ ଟ୍ରେଲି ମେଥଡ଼କୁ ଯଦି ଆମ ଗାଁ ଗହଳିରେ ଆମେ ବ୍ୟବହାର କରିବା, ଯେଉଁ ଗଛ କାଟି ଦେଇକି ଯେଉଁ ରଞ୍ଜା ଆମେ ବ୍ୟବହାର କରୁଛେ, ଆମର ସୁରକ୍ଷା ହେଇପାରିବ, ଗଛ ସୁରକ୍ଷା ହେଇପାରିବ, ବନ ସୁରକ୍ଷା ହେଇପାରିବ ଏବଂ ବୃକ୍ଷକୁ ଆମେ ସୁରକ୍ଷା ଦେଇପାରିବା। ଏବଂ କମ୍ ଖର୍ଚ୍ଚରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଗୋଟିଏ ଟ୍ରେଲି ଯଦି ଆମେ କିଣିବା, ଇଏ 3-4 ବର୍ଷ ପର୍ଯ୍ୟନ୍ତ ସେଇ ଏକା ଟ୍ରେଲିକି ମଧ୍ୟ ଆମେ ବ୍ୟବହାର କରିପାରିବା। ତୃତୀୟ ଜିନିଷ ହେଉଛି ଯେ ଆପଣ ଫାର୍ମ ଭିତରେ ଦେଖୁଛନ୍ତି, ଏଠି ଫଳ ଗଛ ଲାଗିଛି, ଏଠି ବିଭିନ୍ନ ପ୍ରକାର ପରିବା ଗଛ ଲାଗିଛି, ଏଠି ଗାଈ ଅଛନ୍ତି ଏବଂ ସବୁ ପ୍ରକାରର ଜିନିଷ ଅଛନ୍ତି, ଯେଉଁଟାକି ବଡ଼ ଜିନିଷ। ଯଦି ଆମର ଛୋଟିଆ ଫାର୍ମଟି ବି ହେବ, ପଲି ହାଉସ୍ରେ ଯେଉଁ କ୍ୟାପ୍ସିକମ୍ କରାହେଇଛି, ଆପଣଙ୍କର କୋଳି ଟମାଟୋ କରାହେଇଛି, ଟମାଟୋ ମଧ୍ୟ କରାହେଇଛି। ବା ଆମର ଯେଉଁ ପଛପଟ ଘରେ ଯେଉଁ ଅଗଣା ପଛପଟେ ଯେତିକି ଜାଗା ଆମ ପାଖରେ ଅଛି, ଯଦି ଆମେ 4-5ଟି ଯଦି ଆମେ ଅମୃତଭଣ୍ଡା ଗଛ ଲଗେଇବା, ଗୋଟିଏ ଲେମ୍ବୁ ଗଛ ଲଗେଇବା, ଗୋଟିଏ ସଜନା ଗଛ ଲଗେଇବା, ଶାଗ ଟୋକରି ଟିକେ କରିବା, ସେଇ ଭିତରେ ଯଦି ଆମେ ବିଭିନ୍ନ ପ୍ରକାର ଫସଲ ଯଦି କରିହେବ, ଆମେ ଯଦି ସେଇଟାକୁ କରିବା, ତାହେଲେ ଆମର ଯେଉଁ ଖାଦ୍ୟ ସୁରକ୍ଷା, ଆମେ ପ୍ରତିଦିନ ଯେତିକି ଆମେ ପରିବା ଦରକାର ହେଉଛି ଘର ପାଇଁ, ଆମେ କିଛି ନହେଲେ ଆମ ବାଡ଼ିରୁ ସେତିକି ପରିବା ଆମେ ପାଇପାରିବା। ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ସେଥିପାଇଁ ଆମେ ଯେଉଁ ପଇସା ଖର୍ଚ୍ଚ କରୁଛେ, ଆମେ ତାକୁ ମଧ୍ୟ ବଞ୍ଚେଇ ଦେଇପାରିବା ଏବଂ କିଛି ବଳକା ହେଲେ ମଧ୍ୟ ଆମେ ବିକି ଦେଇପାରିବା। କିନ୍ତୁ ଏଇ ଯେଉଁ ପଲି ହାଉସ୍ ଭିତରେ ସେ ଶୀତ ଦିନେ ଯେତିକି ଉତ୍ତାପ ଦରକାର, ଯେତିକି ଆର୍ଦ୍ରତା ଦରକାର, ସେତିକି ଉତ୍ତାପ ସେତିକି ଆର୍ଦ୍ରତା ୟା ଭିତରେ ବର୍ତ୍ତମାନ ବି ରଖାହେଇଛି, ଯାହାଦ୍ୱାରା କି କୋଳି ଟମାଟୋ ହେଇଛି ଏବଂ କ୍ୟାପ୍ସିକମ୍ ମଧ୍ୟ ହେଇଛି। ଯେଉଁ କ୍ୟାପ୍ସିକମ୍ର ରେଟ୍ ବର୍ତ୍ତମାନ ବଜାରରେ 120 ଟଙ୍କା କେଜି, କୋଳି ଟମାଟୋର ରେଟ୍ ବଜାରରେ 150 ଟଙ୍କା କେଜି। ତେଣୁ ଯେତେବେଳେ ଅଦିନିଆ ଯେଉଁ ପରିବା ଯଦି ଆମେ ଗୋଟେ ପଲି ହାଉସ୍ ଯଦି ଆମେ କରିବା, ତାହେଲେ ଆମେ ସେଠୁ ଅଦିନିଆ ପରିବା ଆମେ ପାଇପାରିବା, ଯେଉଁଟା ଶୀତ ଋତୁର ପରିବା ସେଟାକୁ ମଧ୍ୟ ଆମେ ଖରାଦିନେ ପାଇପାରିବା ଏବଂ ଖରାଦିନେ ସେଇ ପରିବାର ରେଟ୍ ମଧ୍ୟ ବହୁତ ଅଧିକା। ଏବଂ ପଲି ହାଉସ୍ରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଚାରା ଉତ୍ପାଦନ। କାରଣ ଚାରା ଉତ୍ପାଦନ ପାଇଁ ଯେତିକି ଦରକାର ଉତ୍ତାପ, ଯେତିକି ଦରକାର, ଯେତିକି ଆମର ଆର୍ଦ୍ରତା ଦରକାର, ଏଇ ପଲି ହାଉସ୍ ଭିତରେ ଆମେ ଠିକ୍ ସେତିକି ଉତ୍ତାପ ସେତିକି ଆର୍ଦ୍ରତାରେ ଚାରା ମଧ୍ୟ ଆମେ ଉତ୍ପାଦନ କରିପାରିବା। ତାହେଲେ ମଧ୍ୟ ଆମେ ପରିବାରକୁ ଆମେ ଚାରା ଉତ୍ପାଦନ ମଧ୍ୟ ପ୍ରତିପୋଷଣ କରିପାରିବା। ପୁରା ଏଇଭଳିଆ ଜୈବିକ ଉପାୟରେ କରିବା, ସେ କିଛି ଦିନ ପରେ ଯାହା ରେଜିଷ୍ଟ୍ରେସନ କହୁଛନ୍ତି ପ୍ରମାଣୀକରଣ, ଜୈବିକ ପ୍ରମାଣୀକରଣ ମଧ୍ୟ ଆମେ କରିପାରିବା। ଆମ ଫାର୍ମକୁ ଜୈବିକ ପ୍ରମାଣୀକରଣ ହେଲେ ଜୈବିକ ଯେଉଁ ପରିବାର, ଜୈବିକ ଫଳର ଏବଂ ଜୈବିକ କ୍ଷୀରର ଏବଂ ଜୈବିକ ମାଛର ଇଏ ଚାହିଦା ବହୁତ ଅଧିକା ଅଛି, ତାକୁ ମଧ୍ୟ ଆମେ ବିକ୍ରି ମଧ୍ୟ କରିପାରିବା। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ଉପାୟ ଏବଂ ଏଇ ଭିତରେ ଯେତିକି ତଥ୍ୟ ଅଛି ଆମେ ଯାହା ସବୁ ଦେଖିପାରିଲେ ଆଜି, ଇଆ ନିଶ୍ଚିତ ହିସାବରେ ଆମର ଭଉଣୀମାନଙ୍କୁ, ଆମର ଭାଇମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଯେ ଏମାନେ ଭବିଷ୍ୟତରେ ନେଇକରି ଏମାନେ କରିପାରିବେ ଜୈବିକ କୃଷି, ଜୈବିକ ଉପାୟରେ ଏଭଳିଆ ଚାଷ କରି। ଏଇ ଯେଉଁ ଟ୍ରେଲି ଅଛି ଆମେ ସିନା ଦେଖିଲୁ, ଏଥିପାଇଁ ବୈଷୟିକ ପରାମର୍ଶ ଆମେ କେଉଁଠୁ ପାଇବୁ ଏବଂ କେମିତି ଆମେ ଜାଣିବୁ? ଉଦ୍ୟାନ ବିଭାଗର କର୍ମଚାରୀମାନେ ଅଛନ୍ତି ସେଠି, କୃଷି ବିଭାଗର କର୍ମଚାରୀ ଅଛନ୍ତି, ସେ ପାଖରେ କୃଷି ବିଜ୍ଞାନ କେନ୍ଦ୍ର ଅଛି। ତେଣୁ ଆପଣ କୃଷି ବିଜ୍ଞାନ କେନ୍ଦ୍ରରେ ଉଦ୍ୟାନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ପାଖରେ କିମ୍ବା କୃଷି ବିଭାଗର ଯେଉଁ ଅଫିସ୍ ଅଛି ତାଙ୍କ ପାଖରେ ଆପଣ ପରାମର୍ଶ କଲେ ସେମାନେ ଆପଣଙ୍କୁ ବୈଷୟିକ ଜ୍ଞାନ କୌଶଳ ଦେଇପାରିବେ। ଏବଂ
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଯେ ଚିନାବାଦାମ ହେଉଛି ଗୋଟେ ତୈଳବୀଜ ଫସଲ ମଧ୍ୟରେ ଅନ୍ୟତମ। କାରଣ ଚିନାବାଦାମ ଫସଲ ମାଟି, ପାଣି, ପବନକୁ ନେଇ ଯେଉଁ ଫସଲ, ସେଇଟା ଭିତରେ ଚିନାବାଦାମ ଅନ୍ୟତମ। ଏବଂ ଚିନାବାଦାମର ତୈଳବୀଜ ଫସଲ ମଧ୍ୟରେ ଚିନାବାଦାମର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ବେଶୀ। ଚିନାବାଦାମର ମୁଖ୍ୟତଃ 50 ଭାଗ ତୈଳ ଥାଏ ଓ 28 ଭାଗ ଶତକଡ଼ା ଆପଣଙ୍କର ପୁଷ୍ଟିସାର ଥାଏ। ପ୍ରଥମ କଥା ହେଉଛି, ଆମର ଯେଉଁ ବିହନ ଆମେ ବ୍ୟବହାର କରୁଛେ, ସେ ବିହନ ବିଭିନ୍ନ ପ୍ରକାର ଉପାୟରେ ତାକୁ ଉପଚାର କରିବା ଉଚିତ ବା ବିଶୋଧନ କରିବା ବି ଦରକାର। ଚିନାବାଦାମ ଚାଷର ଅଧିକ ଅମଳ ସହିତ ଉତ୍ପାଦନ ସହିତ ଉନ୍ନତ ମାନର ଗୁଣବତ୍ତାର ଥିବା ଚିନାବାଦାମ ଉତ୍ପାଦନ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳମାନ ଅବଲମ୍ବନ କରିବା ଉଚିତ। ସେଥିମଧ୍ୟରୁ ବିହନ ବିଶୋଧନ ପ୍ରଥମେ କରିବା ଉଚିତ। ବିହନ ସାଧାରଣତଃ 50 କିଲୋଗ୍ରାମ ଛଡ଼ା ଚୋପା ଛଡ଼ା ଚିନାବାଦାମ ମଞ୍ଜି ଏକରକୁ ଦରକାର। ତେଣୁ ଆମେ ବାଭିଷ୍ଟିନ୍ 1 କିଲୋଗ୍ରାମକୁ 2 ଗ୍ରାମ ହିସାବରେ ବା ଥିରାମ 1 କିଲୋଗ୍ରାମକୁ 3 ଗ୍ରାମ ହିସାବରେ ପକାଇ ବିହନ ଜନିତ ରୋଗକୁ ଏଡ଼ାଇ ପାରିବା। ତାପରେ ଆପଣଙ୍କର କିଛି ଦିନ 2-3 ଦିନ ପରେ ବିହନ ଯେତେବେଳେ ବୁଣିବା, ତା ପୂର୍ବରୁ ରାଇଜୋବିୟମ୍ କଲଚର ଏବଂ ଫସ୍ଫୋ କଲଚର 1 କିଲୋଗ୍ରାମକୁ 20 ଗ୍ରାମ ହିସାବରେ, 20 ଗ୍ରାମ ହେଉଛି ରାଇଜୋବିୟମ୍ କଲଚର, 20 ଗ୍ରାମ ଫସ୍ଫୋ କଲଚର ଦେଇ ତାକୁ ପାଣିରେ କାଦୁଅ ଭଳିଆ କରି ତାକୁ ବିହନରେ ଗୋଳେଇ ଛାଇରେ ଶୁଖେଇବା ଏବଂ ବୁଣିବା। ସାର ହିସାବରେ ସାଧାରଣତଃ ଆମେ 8-16-16 ହିସାବରେ ଏକରକୁ, ମାନେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ହିସାବରେ ନେବା ଦରକାର ଏବଂ ସବୁତକ ସାର ମୂଳ ସାର ହିସାବରେ ପକାଇବା। ଚିନାବାଦାମ ଫସଲ ପାଇଁ ଯେତେବେଳେ ଜମି ପ୍ରସ୍ତୁତି କରିବା, ଅଣୁସାର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଅଣୁସାର ମଧ୍ୟରେ ମୁଖ୍ୟତଃ ମଲିବଡେନମ୍ ଏବଂ ବୋରନ୍ ବା ବୋରାକ୍ସ ଯେଉଁଟା ଦିଆଯାଉଛି, ସେଇଟା ବି ପକାଇବା ଉଚିତ। ତେଣୁ ମଲିବଡେନମ୍କୁ ଏମୋନିୟମ୍ ମଲିବଡେଟ୍ ହିସାବରେ ମିଳୁଛି ବର୍ତ୍ତମାନ, ଯେଉଁଟାକି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଉପଚାର କଲେ ଯେଉଁ ଗଣ୍ଠି ଭଳି ଚିନାବାଦାମରେ ଥାଏ, ତାଙ୍କର ଦକ୍ଷତା ବୃଦ୍ଧି କରି ଆପଣଙ୍କର ଚିନାବାଦାମ ଅଧିକ ଅମଳ ହେବାରେ ସାହାଯ୍ୟ କରେ, ଯାହାକି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଚିନାବାଦାମ ଯେଉଁ ଫଳ ଗୁଡ଼ିକ ଉନ୍ନତମାନର ହୁଏ। ସେହିପରି ଆମେ ଚାଷୀ ଭାଇମାନଙ୍କୁ କହୁଛେ ଯେ ଏକକ ସାର, ସିଙ୍ଗିଲ୍ ଫର୍ଟିଲାଇଜର, ଯେଉଁ ଧର ଯବକ୍ଷାରଜାନ ପାଇଁ ୟୁରିଆ ଦେବା, ଫସ୍ଫରସ୍ ପାଇଁ SSP single super phosphate ଦେବା ଏବଂ ପଟାସ ପାଇଁ MOP ଦେବା। କାରଣ SSPରେ ଯେଉଁ କ୍ୟାଲସିୟମ୍ ଏବଂ ସଲଫର ଭାଗ ଅଛି, ତାହା ତୈଳବୀଜ ଫସଲ ବା ଚିନାବାଦାମ ଫସଲ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଭାଇମାନେ ଚିନାବାଦାମ ଫସଲ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା ପାଇଁ। କାରଣ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମଧ୍ୟ ସରକାରଙ୍କ ତରଫରୁ ତୈଳବୀଜ ଉତ୍ପାଦନ ସ୍କିମ୍ରେ ଆପଣଙ୍କର ବ୍ୟାଗ୍ ପ୍ରତି 150 ଟଙ୍କା ରିହାତି ମୂଲ୍ୟରେ ମିଳୁଛି। ସେଥିପାଇଁ ଆମେ ସାଧାରଣତଃ ୟୁରିଆ ହିସାବରେ 17 KG urea, 1 quintal single super phosphate ଏବଂ 27 କିଲୋଗ୍ରାମ MOP potash ସାର ମୂଳ ସାର ହିସାବରେ ଚିନାବାଦାମ ଏକରକୁ ଦରକାର ହେଇଥାଏ। ୟା ଛଡ଼ା ଆପଣମାନଙ୍କର ଅନ୍ୟାନ୍ୟ ଭିତରେ ଆପଣଙ୍କର ରହୁଛି କିଛି ଘାସମରା ଔଷଧ। ଘାସମରା ଔଷଧରେ ଇମିଜାଥାଇପର ଗୋଟେ ଔଷଧ, ଯେଉଁଟାକି ଆପଣଙ୍କର 2 ୱିକ୍ ମଧ୍ୟରେ ଦେଲେ ତାକୁ ବହୁତ କାମ କରୁଛି। ଏବଂ ଆଉ ଗୋଟେ ହେଉଛି ଅକ୍ସିଫ୍ଲୋରୋଫେନ୍, ସେଟା ମଧ୍ୟ ପ୍ରି ଏମର୍ଜେନ୍ସି ହିସାବରେ 3 ଦିନ ଭିତରେ ଦେଲେ ତାକୁ ମଧ୍ୟ ଆପଣଙ୍କର ବହୁତ କାମ ଦେଉଛି। 30ରୁ 35 ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ଓହଳ ଆସୁଛି ଚିନାବାଦାମରେ, ଓହଳ ଆସିଲା ପୂର୍ବରୁ ବା ସେଇ ସମୟରେ ଆପଣଙ୍କର କୋଡ଼ା ଖୋସା, ପ୍ରଥମ କୋଡ଼ା ଖୋସା କରିକି ନିହାତି ଜିପ୍ସମ୍ ଦେବେ। ଏକରକୁ 1 କୁଇଣ୍ଟାଲ ଲେଖା ଜିପ୍ସମ୍ ଦେଲେ ସେଥିରେ ଯେଉଁ ଆପଣଙ୍କର କ୍ୟାଲସିୟମ୍ ଆଉ ସଲଫର ଥାଏ, କ୍ୟାଲସିୟମ୍ ପାଖାପାଖି ଶତକଡ଼ା 22 ଭାଗ ଏବଂ ସଲଫର ପାଖାପାଖି 18 ଭାଗ ଥାଏ। ତେଣୁ ତାହା ଆପଣଙ୍କର ତୈଳ ଚିନାବାଦାମରେ ଥିବା ତୈଳ ବୃଦ୍ଧି ସହିତ ଆପଣଙ୍କର ଯେଉଁ ଚିନାବାଦାମ ଫଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ତାକୁ ନଷ୍ଟ ହେବାରୁ ରକ୍ଷା କରିବା ସହିତ ଆପଣଙ୍କର ଫଳ ଉତ୍ପାଦନ ମଧ୍ୟ ଅଧିକ ଦେଇଥାଏ। ତେଣୁ ଚାଷୀ ଭାଇମାନେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କିନ୍ତୁ ଏଥିରେ ଆପଣ ଗଛର ଗ୍ରୋଥ୍ ପାଇଁ ବା ଗଛର ବୃଦ୍ଧି ପାଇଁ ଯଦି ମଝିରେ ମଝିରେ ଯବକ୍ଷାରଜାନ ଦେବା, ତେବେ ଫଳ ବହୁତ ପରିମାଣରେ କମିଯିବ। କେବଳ ଗଛ ବୃକ୍ଷ ଖାଲି ଗ୍ରୀନ୍ ଦେଖିବ, କିନ୍ତୁ ଫଳ ବହୁତ କମିଯିବ। ସେଥିପାଇଁ ଚାଷୀ ଭାଇକୁ ମୋର ଅନୁରୋଧ ଯେ ଏହାର ମାଟିରେ ତଳେ ଯେଉଁ ଚେର ଥାଏ, ଚେରରେ ଯେଉଁ ଗଣ୍ଠି ଥାଏ, ତାହା ଯବକ୍ଷାରଜାନ ଯେଉଁ ବାୟୁମଣ୍ଡଳରୁ ନେଇ ଗଛକୁ ଖୁଆଇଥାଏ। ତେଣୁ ଆଦୌ ୟୁରିଆ ଜାତୀୟ ସାର ବା ଯବକ୍ଷାରଜାନ ଜାତୀୟ ସାର ମୂଳ ସାର ଯାହା ଦେଲା ପରେ ଆଉ ପକାଇବା ଅନୁଚିତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ଯଜ୍ଞେଶ୍ୱର ସାହୁ, ସେ ହରଡ଼ ଫସଲରେ ଫଳବିନ୍ଧା ପୋକର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ହରଡ଼ରେ ଲାଗୁଥିବା ଯେଉଁ ଆମେ କହୁଛେ ଫଳବିନ୍ଧା ବା ଚିତ୍ରିତ ଫଳବିନ୍ଧା ପୋକ, ଯାହାକୁ ଆମେ ମାରୁକା ନାଁରେ ଆମେ ତାକୁ ଭଲ ଭାବରେ ଜାଣନ୍ତି। ଏହି ପୋକଟି ଦେଖିବାକୁ ୟାର ମଧ୍ୟ ଚାରିଟି ଅବସ୍ଥା ଅଛି। ଯେମିତି ମୁଁ କହିଲି ବୟସ୍କ, ଅଣ୍ଡା, ତାପରେ ଶୁକ ଏବଂ କୋଷା ଅବସ୍ଥା। ଏହାର ବୟସ୍କ ପୋକଟି ଦେଖିବାକୁ ତା ବାଦାମୀ ରଙ୍ଗର ଏବଂ ତାର ଯେଉଁ ତଳ ଭାଗ ଡେଣାଟି ସଫା ରଙ୍ଗର ଥାଏ ଏବଂ ଏହି ପୋକଟି ଫୁଲ ଏବଂ ଫୁଲର ଯେଉଁ ଆମ କଢ଼ ଅବସ୍ଥାରେ ଅଣ୍ଡାଦାନ କରିଥାଏ। ଗୋଟି ଗୋଟି କରି ସେ ଅଣ୍ଡାଦାନ କରେ, ଧଳା ଧଳା ଅଣ୍ଡା ଥାଏ ତାର ଏବଂ ସେହି ଅଣ୍ଡାରୁ ଶୁକଟି ବାହାରି ସିଏ ଯାଇ ଫୁଲ ଏବଂ ପତ୍ରକୁ ବାନ୍ଧି ଦେଇଥାଏ। ପ୍ରଥମ ଅବସ୍ଥାରେ ସେ ଯାଇ ଆଗ କିଛି କିଛି କୋରି ଖାଏ, ତାପରେ ଦ୍ୱିତୀୟ ଅବସ୍ଥାରୁ ଶୁକର ସେ ପତ୍ର ଗୁଡ଼ିକୁ ଜାଲ ଦ୍ୱାରା ତାର ବାନ୍ଧି ଦେଇ ତା ଭିତରେ ରହି ପତ୍ର ଏବଂ ଫୁଲକୁ ପୂର୍ଣ୍ଣ ଭାବରେ ଖାଇଯାଇଥାଏ, ଯଦ୍ୱାରା କି ଆମର ଅମଳ ନଷ୍ଟ ହୋଇଥାଏ ଏବଂ ଯେତେବେଳେ ସିଏ ଛୁଇଁ ବାହାରେ ଛୁଇଁକୁ ମଧ୍ୟ ଆକ୍ରମଣ କରିଥାଏ। ତାପରେ ତାର କୋଷା ଅବସ୍ଥାଟି ଜାଲ ବାନ୍ଧି ରହିଥାଏ, ତା ଭିତରେ ସମ୍ପୂର୍ଣ୍ଣ କରିଥାଏ ଅଥବା ସେ ମାଟି ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିପାରିଥାଏ ଏବଂ ସେଥିରୁ ପୁଣି ତାର ପ୍ରଜାପତି ଅବସ୍ଥାଟି କୋଷାରୁ ବାହାରି ଆଉ ଥରେ ଅଣ୍ଡାଦାନ କରେ ଏବଂ ତାର ଜୀବନ ପ୍ରକ୍ରିୟା ସମାପ୍ତ କରିଥାଏ। ଯେମିତି ମୁଁ କହିଲି, ୟାର ମୁଖ୍ୟ ଲକ୍ଷଣ ହେଉଛି ଇଏ ଜାଲ ଦ୍ୱାରା ତାର ଫୁଲ ଏବଂ ପତ୍ରକୁ ଗଛର ବାନ୍ଧି ଦେଇଥାଏ ଏବଂ ତା ଭିତରେ ରହି କୋରି ଖାଇଥାଏ, ଯଦ୍ୱାରା କି ଆମର ଅମଳ କ୍ଷତି ହେଇଥାଏ। ଆମେ କେମିତି ଏହାକୁ ପରିଚାଳନା କରିବା? ଯେହେତୁ ଆମର ୟା ଦ୍ୱାରା ବହୁତ କ୍ଷତି ହେଇଥାଏ, ତେଣୁକରି ପ୍ରଥମେ ଆମେ ସମନ୍ୱିତ କୀଟ ପରିଚାଳନାର ପ୍ରଥମ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ। କେମିତି ଜାଣିବା? ଯେତେବେଳେ ଆମେ କହିଲି ବୟସ୍କ ବା ପ୍ରାପ୍ତବୟସ୍କ ପୋକଟି ବା ପ୍ରଜାପତିଟି ଯେତେବେଳେ ଦେଖାଯିବ ଆମକୁ, ସେତେବେଳେ ଆମେ ଜାଣିବା କି ପୋକ ଗୁଡ଼ିକ ଆସିଗଲେଣି ଏବଂ ସେମାନେ ଅଣ୍ଡାଦାନ କରିବେ। ସେତେବେଳେ ଆମେମାନେ ଜୈବିକ ଉପାୟରେ ଆମେ ଯଦି ଖଙ୍ଗ ଆକର୍ଷକ ଜନ୍ତା ହଉ ଅଥବା ଆମେ ଯେଉଁ ଆଲୋକ ଜନ୍ତା କୁହାଯାଏ ତାକୁ ବ୍ୟବହାର କରିପାରିବା, ଯଦ୍ୱାରା ବୟସ୍କ ପୋକ ଗୁଡ଼ିକ ଦମନ ହେଇପାରିବେ। ଆମର ଟ୍ରାଇକୋ କାର୍ଡ଼ ହଉ ବା ଯେଉଁ ପରାଶ୍ରୟୀ କୀଟ ଯେଉଁ କାର୍ଡ଼ ମିଳୁଛି ଆମର, ସେଇ କାର୍ଡ଼କୁ 50,000 ଅଣ୍ଡା ପ୍ରତି ହେକ୍ଟର ପିଛା 7 ଦିନ ବ୍ୟବଧାନରେ 3ରୁ 4 ଥର ବ୍ୟବହାର କରି ଏଇ ପୋକକୁ ଦମନ କରାଯାଇପାରିବ। କୁହାଯିବ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଦେଖିବା ପୋକଟି ଏବେ ବୟସ୍କ ପୋକଟି ଆସିଗଲାଣି, ଆମେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ବ୍ୟବହାର କରିପାରିବା 5 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ। ତାପରେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଯେଉଁ ଔଷଧ କୁହାଯାଏ ତାକୁ ଆମେ 1 ଗ୍ରାମକୁ ପ୍ରତି ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା। ତାପରେ ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ରାସାୟନିକ ଔଷଧ ବା ପରିବେଶ ମିତ୍ର ଔଷଧ ଗୁଡ଼ିକ ଯେଉଁ ଆସୁଛି, ସେ ମଧ୍ୟରୁ ଆମେ ବ୍ୟବହାର କରିପାରିବା ଆମର ସ୍ପିନୋସାଡ୍ ଏବଂ ସେ ଔଷଧ ଆମେ 160 ଗ୍ରାମକୁ ହେକ୍ଟର ପିଛା ବା 500 ଲିଟର ପାଣିରେ ମିଶାଇ ପ୍ରତି ହେକ୍ଟରରେ ସିଞ୍ଚନ କରିପାରିବା। ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା, 300 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍କୁ 500 ଲିଟର ପାଣିରେ ମିଶାଇ ହେକ୍ଟର ପିଛା, ଅଥବା କୋରାଜେନ୍କୁ ମଧ୍ୟ ସେଇ 160 ଗ୍ରାମ କୋରାଜେନ୍କୁ ଆମେ 500 ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।